ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ତଥା ପୁରୀ ବୀର ହରେକୃଷ୍ଣପୁରର ବୀର ସନ୍ତାନ ହେଉଛନ୍ତି ଶହୀଦ ଜୟୀ ରାଜଗୁରୁ। କିନ୍ତୁ ଦୁଃଖର ବିଷୟ, ନିଜ ଜନ୍ମିତ ଗ୍ରାମର ଛକରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପୁରୀର ପ୍ରବେଶ ପଥ ହରେକୃଷ୍ଣପୁର ଛକର ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ସେହି ଛକରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତି ଏକ ଅନ୍ଧାର ଓ ସୂଚନା ଫଳକ ବିହୀନ ସିମେଣ୍ଟ ସ୍ତମ୍ଭ ଉପରେ ଦଣ୍ଡାୟମାନ ରହିଛି। ଏସବୁ ଦାବି ନେଇ ବୀର ହରେକୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ ଅଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସମେତ ପୁରୀର ସ୍ବେଚ୍ଛାସେବୀ ମାନନୀୟ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କୁ ଭେଟି ଉକ୍ତ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ନିମନ୍ତେ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ବର୍ମା ରାସ୍ତା ଓ ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଅଜିତ ମହାପାତ୍ରଙ୍କୁ ଯଥାଶୀଘ୍ର ମହାପୁରୁଷ ଦଣ୍ଡାୟମାନ ଥିବା ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରିବା ସହ ଏକ ସୂଚନା ଫଳକ ଲାଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ମହାପାତ୍ର ଖୁବ୍ ଶୀଘ୍ର ଏହି ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀର ହରେକୃଷ୍ଣପୁରର ଗ୍ରାମବାସୀ ଶକ୍ତି ମିଶ୍ର, ବିଜୟ ଦାସ, ନିର୍ମଳ ପ୍ରଧାନଙ୍କ ସହ ପୁରୀର ଯୁବ ସାମାଜିକ କର୍ମୀ ସତ୍ୟନାରାୟଣ ସାହୁ ଏବଂ ଦେବରାଜ ଦାସ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ହେଉଛି ଅଜୟ କୁମାର ପ୍ରଧାନ, ହରେକୃଷ୍ଣପୁର ସମିତି ସଭ୍ୟ। ଦାବି ନେଇକି ଆସିଥିଲି ଏଇଆ ଯେ ଆମର ଯେଉଁ ହରେକୃଷ୍ଣପୁର ଛକରେ ଯେଉଁ ମହାପୁରୁଷ ଅଛନ୍ତି ଜୟୀ ରାଜଗୁରୁ, ଶହୀଦ ଜୟୀ ରାଜଗୁରୁ, ତାଙ୍କର ଯେଉଁ ଅବହେଳିତ ହେଇ ପଡ଼ିଛନ୍ତି, ସେଥିପାଇଁ ତାଙ୍କର ପୁନରୁଦ୍ଧାର ପାଇଁ ଦାବି ନେଇକି ଆସିଥିଲି ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ମହୋଦୟ ଆମକୁ ପଠେଇଲେ ଆଉ କହିଲେ ନିହାତି ଏହାର ଅଳ୍ପ ଦିନ ଭିତରେ ଆଉ କାମ ଆରମ୍ଭ ହେଇଯିବ।
ଶକ୍ତିପ୍ରସାଦ ମିଶ୍ର, ମୁଁ ବୀରହରିକୃଷ୍ଣପୁର ପଞ୍ଚାୟତର ଗୋଟେ ବାସିନ୍ଦା। ଆମର ଆଜିକାଲି ଆମେ ଆସିବା କାରଣ ହେଉଛି ଯେ ଆମ ବୀରହରିକୃଷ୍ଣପୁର ଛକରେ ଭାରତର ଯେ ପ୍ରଥମ ଶହୀଦ ଜୟୀ ରାଜଗୁରୁ, ତାଙ୍କର ପ୍ରତିମୂର୍ତ୍ତି କି ଓଡ଼ିଶା ସରକାର ବସେଇଥିଲେ। ଯେତେବେଳେ ରୋଡ଼ ସମ୍ପ୍ରସାରଣ କରାଗଲା, ସେ ଟାଇମ୍ରେ ସେଠି ଗୋଟେ ମାର୍ବଲ ଲାଗିଥିଲା ତାଙ୍କ ଚତୁଃପାର୍ଶ୍ୱରେ, ସେ ମାର୍ବଲଟାକୁ କାଢ଼ି ଦେଇଛନ୍ତି। କାଢ଼ିଦେବା ଫଳରେ ଏବେ ମଧ୍ୟ ସେ ଜାଗାରେ ନବୀକରଣ କରାଯାଉଛି। ସେ ଜାଗାରେ ବର୍ତ୍ତମାନ ନ୍ୟାସନାଲ୍ ଫ୍ଲାଗ୍ ଲାଗିବ, କୋଟି କୋଟି ଟଙ୍କା ଖର୍ଚ୍ଚ ସେଠି କରାଯାଇଛି। କିନ୍ତୁ ଯେତେବେଳେ ସେ ଜାଗାଟା ମାର୍ବଲ ଯେପର୍ଯ୍ୟନ୍ତ ନ ପଡ଼ିଛି, ସେ ଜାଗାଟା ବହୁତ ମାନେ ଇଏ ଭଳିଆ ଦେଖାଯାଉଛି, ମାନେ ଭାରି ଅସୁନ୍ଦର ଦେଖାଯାଉଛି। ଶହୀଦଙ୍କ ପ୍ରତି ଗୋଟେ ଅସମ୍ମାନ ଭଳିଆ ଲାଗୁଛି। ପୁରୀକି ବହୁତ ପର୍ଯ୍ୟଟକ ସେଠିକି ଆସୁଛନ୍ତି ମେନ୍ ପ୍ରବେଶ ଦ୍ୱାର ହେଇଥିବାରୁ। ସେମାନେ ବି ଏ ଜିନିଷ ଦେଖିଲା ପରେ ଦେଖୁଛନ୍ତି ଶହୀଦଙ୍କ ଜନ୍ମ ମାଟିରେ ଶହୀଦଙ୍କୁ ଏଠି ଅବହେଳିତ କରାଯାଇଛି। ସେ ଦାବି ନେଇ ଯେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମାତ୍ର 8-10 ଦିନ ଭିତରେ ସେ ଜାଗା ସେ ପ୍ଲେଟ୍ ମାର୍ବଲ ଲଗେଇକିରି ଗୋଟେ ସିଡ଼ି ବ୍ୟବସ୍ଥା ଏଠି କରିବେ, ଆଉ ସେ ଜାଗାଟାକୁ ଆଉ ଯେତେ ଦୂର ସମ୍ଭବ ଆହୁରି ଅଧିକ ସୌନ୍ଦର୍ଯ୍ୟକରଣ ମଧ୍ୟ କରିବେ।